ମେଲ୍ ହରମୋନ୍ର କାମ ହେଉଛି ଚନ୍ଦା କରିବା। ତ ସେଥିପାଇଁ ଚିନ୍ତା କରିବା କଥା ନୁହଁ।
ମୋରଟା ଇଏ ନାହିଁ, ଅନ୍ ହେଇନଥିଲା।
ଏଇଟା ଟିକେ ଆଜିକାଲି ଆଗରୁ ଯେଉଁ 30, 35, 40 ବର୍ଷ ହେଉଥିଲା, ସେଇଟା ପ୍ରିପୋନ୍, 10 ବର୍ଷ ପାଖାପାଖି ପ୍ରିପୋନ୍ ହେଇଗଲାଣି।
ଅନ୍ ହେଇନଥିଲା ମାଇକ୍।
ସେଇ ଟାଇମ୍ ମୋଷ୍ଟ ପ୍ରୋବାବଲି ପଲ୍ୟୁସନ୍ କିମ୍ବା ଯେଉଁ ଡାଏଟ୍ ଆମେ ଖାଉଛେ, ଯେଉଁ ଟକ୍ସିନ୍ସ ଆମ ଭିତରକୁ ଯାଉଛି, ସେ ନିଶ୍ୱାସରେ ଯାଉ କିମ୍ବା ଖାଦ୍ୟରେ ଯାଉ, ସେଇଟା ବୋଧେ non communicable diseases like diabetes, hypertension, cancer, ଏଇଟା ହେୟାର ଫଲ୍ ବି, ବଲ୍ଡନେସ୍ ଗୋଟେ ସେଇ କ୍ୟାଟାଗୋରୀ ଆସିବ। ଯଦି ରାଇଟ୍ ଟାଇମ୍ରେ 18-19 ବର୍ଷରେ ଯଦି ଗୋଟେ ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ଚନ୍ଦା ହେବାର ଫ୍ୟାମିଲି ହିଷ୍ଟ୍ରି ଅଛି, ଯାଇକି ଡକ୍ଟରକୁ ଦେଖେଇବ, ଡର୍ମାଟୋଲୋଜିଷ୍ଟ କିମ୍ବା ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନକୁ ଦେଖେଇବ, ଆଉ ସେମାନେ ଡାକ୍ତର ଦେଖିକି ଠିକ୍ ମେଡ଼ିସିନ ଷ୍ଟାର୍ଟ କରିବେ, ତାହେଲେ ଚନ୍ଦାପଣଟାକୁ ଡେଫିନେଟଲି ଆଭଏଡ଼ କରିହେବ।
କାହାର ଫୋନ୍ ଆଉଛି? ଫୋନ୍ ଇଏ କରୁନୁ।
ଆଉ ଯେଉଁମାନେ ଚନ୍ଦା, ସମସ୍ତେ ଯେ ହେୟାର ଟ୍ରାନ୍ସପ୍ଲାଣ୍ଟ କରେଇବେ, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ଦରକାର, ସେମିତି ବି କାରଣ ମାନେ ନାହିଁ। କମ୍ ଷ୍ଟେଜ୍ରେ ଯଦି ଥିବ, ପ୍ରଥମ ଇନିସିଆଲ୍ 1 ଟୁ 2 ଷ୍ଟେଜ୍ରେ ମେଡ଼ିସିନ ଠିକ୍ ହେଇଯିବ। ମୋର ନିଜର ଷ୍ଟାର୍ଟ ହେଇଥିଲା ଯେତେବେଳେ ମୁଁ 33 ଥିଲି, ମେଡ଼ିସିନ ନେଲି ଆଉ ମୋର ଏବେ ସରି ନେଲା ପରେ ମୋର ଏଇଟା ସବୁ ମେଡ଼ିସିନ ଅଟକିକି ଅଛି। ତ ମୁଁ ସେ ଷ୍ଟେଜ୍କୁ ଯାଇନଥିଲି ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ମିକାଶ ତାଙ୍କର ସାମ୍ନାଟା ଯାଇଥିଲା, କିନ୍ତୁ ଭିତରେ ଏତେ ଯାଇନଥିଲା, ତ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କରି ସାମ୍ନାଟା କରାହେଲା। ସୁରେନ୍ଦ୍ର ପାଲଙ୍କର ପୁରା ହେଇଥିଲା, ବୋନି କପୁର ଆପଣ ଦେଖିଥିବେ ପୁରା, ମହମ୍ମଦ ସାମି, ଆଜରୁଦ୍ଦିନ, ରବି ଶାସ୍ତ୍ରୀ, ତାଙ୍କର ଯେତେ ଯେତେ ଯାଇଥିଲା ସେଗୁଡ଼ା ସବୁ କରାଯାଏ। କିନ୍ତୁ ଯଦି ଠିକ୍ ଟାଇମ୍ରେ ଆପଣ ଡାକ୍ତର ପାଖକୁ ଯିବେ, ଆଉ ଡାକ୍ତରଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଚନ୍ଦାପଣଟା ଅଟକି ବି ଯାଇପାରିବ। ଖର୍ଚ୍ଚ ଆକ୍ଚୁଆଲି ଯଦି ଆପଣ ବଡ଼ ସ୍କାଲ୍ପ ଅଛି, ଯେମିତି ୟାଙ୍କର ଥିଲା ସୁରେନ୍ଦ୍ର ପାଲଙ୍କର, ବୋନି କପୁରଙ୍କର, ତ ସେଇଠି ପାଖାପାଖି 3-4 ଦିନ ଲାଗିଯାଏ। ସବୁ ଅଲ୍ ଓଭର the ୱାର୍ଲଡରେ ସବୁ ଡାକ୍ତରମାନେ ତାଙ୍କର ଏକ୍ସପର୍ଟିଜ୍ ହିସାବରେ, ଯେମିତି ଲୟର ମାନେ କିମ୍ବା ଆକ୍ଟର ମାନେ ତାଙ୍କର ସ୍କିଲ୍ ଆଉ ଏକ୍ସପର୍ଟିଜ୍ ହିସାବରେ ସେମାନେ ଚାର୍ଜ କରନ୍ତି। ଏଟା ଗୋଟେ ସେଇଭଳିଆ ଏଇଠି ଡିପେଣ୍ଡ କରେ ପାଖାପାଖି ଲକ୍ଷେରୁ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଭିତରେ, ମାନେ ଗୋଟେ ଆଫୋର୍ଡେବଲ୍ ରେଞ୍ଜ ଅଛି। ଏମିତି ନୁହେଁ ଯେ ଏଇଟା ଆପଣ ଖାଲି ସେଲିବ୍ରିଟି ମାନେ ହିଁ କରିବେ, ୟୁଜେନିକ୍ସରେ ଆଉ କେହି କରିପାରିବେନି, ସେମିତି ନୁହଁ। ଆମ ପାଖରେ
କେତେ ଘଣ୍ଟାର ସର୍ଜରୀଟା ହୁଏ? ଗୋଟେ ହେୟାର ଟ୍ରାନ୍ସପ୍ଲାଣ୍ଟଟା ମିନିମମ୍ କେତେ ଘଣ୍ଟା ଟାଇମ୍ ଲାଗେ?
ଜଣେ ଯଦି ସପୋଜ ଏତିକି ଚନ୍ଦା ଅଛି କି ତାର ଲୁକ୍ ଚେଞ୍ଜ କରିବାର ଅଛି, ତାକୁ 2500ରୁ 3000 ଗ୍ରାଫ୍ଟିଂ ଲାଗେ। ଗୋଟେ ଗୋଟେ ଯୋଉ ଧାନ ରୁଆ ହେଲା ଭଳିଆ ଗ୍ରାଫ୍ଟିଂ ଲାଗେ। ତ ତା ଭିତରେ ବହୁତ ଡିଟେଲିଂ ଅଛି, ପାଖାପାଖି 7-8 ଘଣ୍ଟା ତ ମିନିମମ୍ ଲାଗେ।
ଫୋନ୍ ନଉଛି ମୁଁ ଜାଣୁଛି।
କିନ୍ତୁ କେବେ କେବେ କୌଣସି ଡିଫିକଲ୍ଟ କେସ୍ରେ, ଯେମିତି ବୋନି କପୁରଙ୍କର ଯେଉଁ କେସ୍ ଥିଲା, ସେ ଆମକୁ 3 ଦିନ ଲାଗିଥିଲା, ସୁରେନ୍ଦ୍ର ପାଲଙ୍କର 4 ଦିନ ଲାଗିଥିଲା, ମିକା ଭାଇଙ୍କର ଲାଗିଥିଲା ଗୋଟେ ଦିନ, ତାଙ୍କର କମ୍ ଏରିଆ ଥିଲା। ଆମର ଯେଉଁ ପ୍ରେମାନନ୍ଦ ଭାଇ, ତାଙ୍କର ଭାଇଙ୍କର ଲାଗିଥିଲା 2 ଦିନ ଲାଗିଥିଲା, ତାଙ୍କର ବଡ଼ ଏରିଆ ଖାଲି ଥିଲା। ତ ଡିପେଣ୍ଡ କରୁଛି କେତେ ବଡ଼ ଏରିଆ ଖାଲି। ଯେମିତି ସ୍ତ୍ରୀ ଲୋକମାନଙ୍କର ଯେଉଁ ଆମେ କରୁ, ଫିମେଲ୍ ମାନଙ୍କର, ତାଙ୍କର ଖାଲି ହେୟାର ଲାଇନ୍ଟା ପାଖେ 1000 ଗ୍ରାଫ୍ଟ, ସେଟା 5 ଘଣ୍ଟା ତ ସରିବ। ତ ଓଡ଼ିଶାର ମୋତେ ଯେଉଁ ଲାଗେ କି ଅଲ୍ ଓଭର ଓଡ଼ିଶା, ଆମ ଓଡ଼ିଶାର ଲୋକମାନେ ଯେଉଁମାନେ ବାହାରେ ରହୁଛନ୍ତି ମୋର ଭଳିଆ, ସେମାନେ ସମସ୍ତେ ଓଡ଼ିଶାକୁ ଆସନ୍ତି, ଭୁବନେଶ୍ୱରରେ ଆସନ୍ତି। ଭୁବନେଶ୍ୱରଟା ମେନ୍ ଆମର ସେଣ୍ଟ୍ରାଲ ଜାଗା, ଏୟାରପୋର୍ଟ ଅଛି। ତ ଆମେ ସେଥିପାଇଁ ଭୁବନେଶ୍ୱର ଆମେ ଷ୍ଟାର୍ଟ କରିଛୁ। ଡିପେଣ୍ଡିଂ ସବୁ ଜାଗାରେ ଅଛନ୍ତି ଚନ୍ଦା ଲୋକ ଅଛନ୍ତି, ତାଙ୍କୁ ଲୁକ୍ ଭଲ ହେବା ପାଇଁ ତାଙ୍କର ଇଚ୍ଛା ଅଛି। ତ ଆମେ ଦେଖିବୁ 6 ମାସ ବର୍ଷେ ରେସ୍ପନ୍ସ କେମିତି ଆସୁଛି ଆମର। ମୁଁ ପୁରା 100% ଯେଉଁ ଭଲ ଟିମ୍ ମୋର ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ ଆମେ ଟ୍ରେନ୍ କରିଛୁ, ସେଇମାନଙ୍କୁ ମୁଁ ପଠେଇବି ଏଠି ଭୁବନେଶ୍ୱର। ତାପରେ ବର୍ଷେ ପରେ ଦେନ୍ will C ଯଦି you can open Sambalpur ହଉ, ବ୍ରହ୍ମପୁର ହଉ, ଝାରସୁଗୁଡ଼ା ହଉ, ରାଉରକେଲା ହଉ କିମ୍ବା ବାଲେଶ୍ୱର, ଡିପେଣ୍ଡିଂ ଅନ୍ the response ଆମେ ପ୍ଲାନ୍ ତ ଅଛି ପୁରା।